କ'ଣ ଏ? ଆରେ ନାରାୟଣ, ଲାଇଟ୍ ଜଳିଲାଣି।
ହଁ, ଆଉ ଗୋଟେ ଏମିତିଆ ହବ। ହଁ, ରେଡ଼ି। ଆଉ ବେଲୁନ ଭାଇ ପୁରା 3ଟା ବେଳୁ ପଳେଇ ଆସିଛନ୍ତି। 3ଟା ବେଳୁ ପୁରା ରେଡ଼ି, କାମ ଆଗକୁ ବଢ଼ିଗଲାଣି ପୁରାପୁରି। ଆଉ ଚାଲ, ବେଲୁନ ସଜାସଜି ହେଇଗଲେ ପୁରା ଜାଗାଟା ବଢ଼ିଆ ଦେଖାଯିବ ନା।
ତ ରୋଷେଇ କାମ ବି ଜୋରସୋର ପୁରା ଆଗକୁ ବଢ଼ିଗଲାଣି। ତ ପାଖାପାଖି 2ଟା 3ଟା ହେଇଗଲାଣି। ତ ଏଣୁକରି ରୋଷେଇ ପାଖାପାଖି ସରିବା ଉପରେ, ମାନେ 50%ରୁ 80% କାମ ସରିଲାଣି। ବାକି ମସଲା ଫସଲା ତ ବର୍ତ୍ତମାନ ଚାଲିଛି, ସବୁ ଛଣାଛଣି ହେଇକି ରେଡ଼ି ହେଇଗଲାଣି, ଖାଲି ମସଲା ରେଡ଼ି ହେବ।
ଧରିଦେ।
ଧନୁଆର ପ୍ରଥମ ପୋଷ୍ଟର ଏଇଠି ଲାଗିଗଲା, ଘରକୁ ଏଣ୍ଟ୍ରି ହେବ ଏଇପଟେ।
ତ ଆମେ ଖାଇକି ପଳେଇ ଆସିଲୁ। ଖାଇକି ପଳେଇ ଆସିଲା ପରେ ଯେହେତୁ ଆମେ 3:30 4ଟା ଭିତରେ ସେ ଯେଉଁ ପାର୍ଲରକୁ କହିଥିଲୁ, ସିଏ ଆସିବେ ମେକଅପ୍ କରିବା ପାଇଁ। ତ ଯେଉଁ ଗେଷ୍ଟ ହେରିକା ଆସିବେ, ତ ଏକାବେଳେ ଚାହା ଆଉ ଗୋଟେ ବଡ଼ 2 ଲିଟରିକିଆ ବୋତଲରେ ମୁଁ ପୁରା ଲୁଣ, ଚିନି, କ୍ୱାସ୍ ପକେଇକି ପୁରା ରଖିଦେଇଛି। ଖାଲି ଲେମ୍ବୁ ଚିପୁଡ଼ିକି ଦେବେ। ଆଉ ଗ୍ଲାସ୍ କପ୍ ବି ସଜାଡ଼ିକି ରଖିଦେଲୁ। ଏଠି ଚାହା ବି କରିଦେଇଛୁ, ସବୁ କରିନେବୁ। ତାପରେ ଛୁଆଙ୍କ ପାଇଁ ବି ଖାଇବା ବନେଇକି ରଖିଦେବୁ। ମାମା ଏଇନା ପଳେଇ ଆସିବେ, ଆଉ ମାଉସୀ ହେରିକା ଅଛନ୍ତି, ଟିକି ନାନା ଅଛନ୍ତି, ସମସ୍ତେ ଅଛନ୍ତି। ଯିଏ ଖୁଆଖୁଇ କରିନେବେ କି ଚିଲି, ରିଙ୍କି ନାନୀ ସମସ୍ତେ ଅଛନ୍ତି। ତା ଭିତରେ ବି ମଝିରେ ମଝିରେ ମେକଅପ୍ ହେଲା ଆସିଥିବୁ, କିନ୍ତୁ ଆମେ ମେନ୍ ଜିନିଷ ଚାହା, ଥଣ୍ଡା ଫଣ୍ଡା ସବୁ କରିକି ରଖିଦେଉଛୁ। ତ ଏଠି ଦେଖନ୍ତୁ, ଚାହା ପୁରା ବସିଛି ଏତିକ, ଆଉ ଏଠି ଗ୍ଲାସ୍ କପ୍ ହେରିକା ରଖାଯାଇଛି। କ୍ୱାସ୍ ବୋତଲଟା ମୁଁ ଆଣିକି ଦେଖେଇ ଦେଉଛି। ଦେଖିପାରୁଥିବେ, ପୁରା ସଜଡ଼ା ହେଇକି ଥୋଇଯାଇଛି। ଏ ବୋତଲରେ ପୁରା ଚିନି ଲୁଣ ପାଣି କରିଦେଇଛି। ଏଥିରେ କ୍ୱାସ୍ ଏଇନା ପକେଇଦେବି। ଆଉ ଲେମ୍ବୁ ବି ଏଠି ଥୁଆ ହେଇଯାଇଛି, ଲେମ୍ବୁ ଖାଲି ନାନୀ ଚିପୁଡ଼ିକି ଦେବେ। ଗ୍ଲାସ୍ କପ୍ ବି ଥୁଆ ହେଇଯାଇଛି। ଏଠି ଚାହା ଆଉ ଦେହରେ ଅଦା ଆଉ ପତ୍ର, ଅଦା ଆଉ ଗୁଜୁରାତି ଛେଚିକି ପକେଇଦେବା। ଚାହା ଫାହା ବନେଇକି ଥୋଇ ଦେଇକି ଆଉ ଘର କ'ଣ ଅଛି ସବୁ କରିଦେଇକି ଯିବା, ରୁମକୁ ଯିବା।
ନାରାୟଣ ଏଠି ହସୁଛନ୍ତି ଆଉ ସୂର୍ଯ୍ୟ ନାରାୟଣ ଏଠି ଲୁଚିଗଲେଣି। ଯାହା ହବ ଅବସ୍ଥା। ଆଉ ତଥାପି ଆଶା ଅଛି ଭଲ ପାଗ ଦେବ। ହଁ, ସିଏ ତାଙ୍କର ସାଇଜ୍ କରି ମାରିବେ। ପାଖାପାଖି ସବୁ ସରିଗଲାଣି, ଡେକୋରେସନ୍ ଚାଲିଛି। ଷ୍ଟେଜ୍ ବେଲୁନଟା ଖାଲି ସେ ଲଗେଇବେ ଆଉ ଇଏ ହେଲା ପରେ ଆଉ ଷ୍ଟେଜ୍ ସେଟିଂ। ଯେ ନାରାୟଣ ଷ୍ଟେଜ୍ ହେବ, ଏପଟେ ମେଲୋଡ଼ି ଷ୍ଟେଜ୍ ଚାଲିଛି। ଆଶା ପ୍ରଭୁଙ୍କ ଉପରେ, ବର୍ଷା ଟିକେ ଟିକେ ହେଉଛି।
ଏବେ ସବୁ ସେଟଅପ୍ ହେଉଛି। ଏଠି ପୁଅର ରହିଲା ବାର୍ଥଡେ, ଏଠି ସବୁ ସେଟଅପ୍ ଚାଲିଛି। ଏ ଜାଗା ଜଣା ପଡ଼ୁନଥିଲା, କେଡ଼େ ବଡ଼ ଜାଗା ହେଲାଣି।
ପୁରା ପରଫେକ୍ଟ ଟାଇମରେ ଆସିଛନ୍ତି। କ'ଣ ଏ?
ଲାଇଟ୍ ଦଉନ।
ଆଲା ମୋ ଧନୁଆ।
ଲାଇଟ୍।
ଦେଖିଲା, ବଢିଆ। ଆଲମ, ଆରେ ନାରାୟଣ, ଲାଇଟ୍ ଜଳିଲାଣି। ଲଗେଇଲ, ପ୍ଲଗ୍ଟା ଲଗଉନ, ଲାଇଟ୍ ସହ କେମିତି ଜଣା ପଡୁଛି। ସେପଟଟା ଏ ଲାଇଟ୍ଟା ଲଗଉନ।
ଏମିତି ବଢ଼ିଆ ଲାଗିଲା। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ ପୁଅର ଯେହେତୁ ବର୍ଥଡେ ଅଛି, ତ ତା ପାଇଁ ତ ଆଗରୁ ଦେଖିଥିବେ କେତେ ସାରା ସପିଂ କରିଥିଲୁ, ଆଉ କିଛି ଜିନିଷ ରହିଯାଇଥିଲା, ତ ଆମେ ଆପଣମାନଙ୍କ ସହିତ ଆଜି ସେୟାର କରିନେଉଛୁ। ତ ଏଇଟା ଗୋଟେ ଡ୍ରେସ୍, ଏମିତି ଗୋଟେ ଡ୍ରେସ୍ ଦେଖିଥିବେ ନାନୀଙ୍କର ଥିଲା, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ମୋତେ ଭଲ ଲାଗୁଥିଲା ସେ ସାର୍ଟଟା, ସେଥିପାଇଁ ଏମିତି ଗୋଟେ ଅର୍ଡର କରିଦେଇଛି। ଆଉ ନାନୀଙ୍କର ଯେଉଁ ସାର୍ଟଟା, ସେଇଟା ଆକ୍ଚୁଆଲି ଆସିନି। ତ ତାଙ୍କର ଥିଲା ମେରୁନ୍ କଲର୍, ଏଇଟା ଗ୍ରୀନ୍ କଲର୍ ଅଛି। ଆଉ ତା ସହିତ ପ୍ୟାଣ୍ଟ ବି ଅଛି, ପୁରା ପ୍ଲେନ୍ ଅଛି। ଆଉ ସେତେବେଳେ ପ୍ରାଇସ୍ ଥିଲା ଆର 500 ପାଖାପାଖି ଥିଲା, ନାନୀଙ୍କର ଯେତେବେଳେ ଅର୍ଡର କରିଥିଲି 550 ପାଖାପାଖି। ଏବେ କିନ୍ତୁ ଏଇଟା କମିକି 430 ନା 440 ହେଇଯାଇଛି, ମାନେ ଟିକେ ରେଟ୍ କମି ଯାଇଥିଲା, କିନ୍ତୁ କ୍ୱାଲିଟି ପୁରା ଏକା ଅଛି। ଆଉ
ଏଇଠାରୁ ବେଶୀ ଗ୍ଲେସ୍ କରୁଛି।
ଓମଙ୍କ ପାଇଁ ଗୋଟେ ଅର୍ଡର କରିଥିଲୁ, ଯେହେତୁ ଓମଙ୍କର ବର୍ଥଡେ ଗଲା, ତ ସେତେବେଳକୁ ଅର୍ଡର କରିଥିଲୁ, କିନ୍ତୁ ଡ୍ରେସ୍ ଆସିନଥିଲା। ତ ଓମଙ୍କ ପାଇଁ ଏଇଟା ଅର୍ଡର ହେଇଛି। ଆଉ ସିଏ ଏଇଟା ଦେଖି ପୁରା ଖୁସି ହେଇଗଲେ ପୁରା, ତାଙ୍କୁ ବହୁତ ହି ବଢିଆ ଲାଗିଲା। ତ ଆର ବି ପ୍ରାଇସ୍ 550 600 ଭିତରେ ଏଇଟା ଅଛି। ଆଉ ଏଇଟା ଦି ଭାଇଙ୍କ ପାଇଁ ଗୋଟେ ପ୍ୟାଣ୍ଟ ହେଇଛି, କିନ୍ତୁ ଦେଖିବା କି ପିନ୍ଧୁଛନ୍ତି। ଆଉ ଆର ପ୍ରାଇସ୍ ଅଛି 800ରୁ 900 ଭିତରେ। ତ ପ୍ୟାଣ୍ଟଟା ଦେଖିପାରୁଥିବେ, କଲରଟା କେତେ ସୁନ୍ଦର ଲାଗୁଛି। ଡିପ୍ କଲର ଗୋଟେ ସାର୍ଟକୁ ମାନେ ଲାଇଟ୍ କଲର ପ୍ୟାଣ୍ଟଟା ପିନ୍ଧିଲେ ବହୁତ ହି ବଢିଆ ଲାଗିବ। ତ ପ୍ୟାଣ୍ଟ ହେଲା ସିମ୍ବଲ ବ୍ରାଣ୍ଡର। ଆଉ ରହିଲା ଗୋଟେ ଶାଢ଼ୀ। ତ ଏଇଟା ଗୋଟେ ଆର ତ ବ୍ଲାଉଜ ପିସ୍ ଦେଇଦେଇଛି, ପୁରା ପ୍ଲେନ୍ ଅଛି। ଆଉ ତ ଏ ଶାଢ଼ୀଟା ଗୋଟେ ଅର୍ଡର କରିଥିଲୁ ପୁଅ ବର୍ଥଡେ ପାଇଁ, ଏମିତି କହିଥିଲୁ କି ଗୋଟେ ପିନ୍ଧିବେ ବୋଲି। ଦେଖାଯାଉ କି ପିନ୍ଧୁଛନ୍ତି କି ପଛରେ କେତେବେଳେ, ଆଗକୁ ତ ବହୁତ ରଜ, ସାବିତ୍ରୀ ବହୁତ ସାରା ଆସୁଛି, କେତେବେଳେ ଗୋଟେ ପିନ୍ଧିଦବା। ତ ଏଇଟା ମାନେ ଯେମିତି ଷ୍ଟ୍ରେଚେବୁଲ କହନ୍ତି, ସେଇ କପଡ଼ା ଟାଇପର ଏଇଟା। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଆଉ ଏଇଟା ସବୁ ଆମେ ଆମାଜନରୁ ଅର୍ଡର କରୁଛୁ। ଆମାଜନରେ ତ ଜାଣିଛନ୍ତି, କ୍ୱାଲିଟି ଅନୁସାରେ ପଇସା ବହୁତ ହି ଭଲ। ଆମାଜନର କ୍ୱାଲିଟି ବି ବହୁତ ଭଲ, ତା ଅନୁସାରେ ପ୍ରାଇସ୍ ବି ବହୁତ ଭଲ। ଆଉ ତାର ରିଟର୍ନ ପଲିସି ମଧ୍ୟ ବହୁତ ଭଲ ଅଛି। 7 ଡେଜ୍ ଭିତରେ ଆପଣ ରିଟର୍ନ କରିପାରିବେ। ଆଉ ରିଟର୍ନ କରିବାର 24 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଯାହା ବି ସବୁ ମୁଁ କିଣିଛି, ସବୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ଏବେ ବହୁତ ଭଲ ଅଫର ବି ଚାଲିଛି। ତ ଚାଲନ୍ତୁ, ଏବେ ପିନ୍ଧିକି ଦେଖିବା। ତ ଏଇଟା ଦେଖିପାରୁଥିବେ, ଖରା ଦିନ ପାଇଁ ପୁରା ହିଁ ପରଫେକ୍ଟ, ମାନେ ପୁରା ପତଲା ଅଛି ଆଉ ଟିକେ କଟନରେ ସିଲ୍କି ମିଶା ଅଛି। ପୁରା ପ୍ରିଣ୍ଟଟା ବହୁତ ହି ଭଲ ଲାଗୁଛି। ତ ଟିକେ ବୁଟି ବୁଟି ଟାଇପ୍ର ହେଇଛି, ବହୁତ ହି ଭଲ ଅଛି। ପ୍ୟାଣ୍ଟଟା ବି ପୁରା ଏମିତି ପ୍ଲେନ୍ ଅଛି। ତ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଅର୍ଡର କରିନେବେ। ଏଇଟା ବି ଦେଖିପାରୁଥିବେ, ମାନେ ପୁରା ବି ସେମିତି ସିମ୍ପଲ୍ ଅଛି, ହାଲକା ଅଛି, ଘରେ ପିନ୍ଧିବା ପାଇଁ, ବାହାରକୁ କୁଆଡ଼େ ଯିବା ପାଇଁ ଖରାରେ ଆରାମସେ ଆପଣ ଏଇଟା ପିନ୍ଧିପାରିବେ। ତ ପୁରା ବି ମାନେ ଏମିତି ସ୍ମୁଥ୍ ଅଛି କପଡ଼ା ଆଉ ଟିକେ ହାଲକା ସିଲ୍କି ଅଛି କିନ୍ତୁ। ତ ଏଇଟା ବି ଆପଣ ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଅର୍ଡର କରିନେବେ।
ତ ଓମ୍ ପାଇଁ ମାଇଁ ମଗେଇଛନ୍ତି ଏ ସାର୍ଟ। ଓ ଇଏ ଟୋକାଟା ବେଶୀ କଷ କରୁଛି ତ ସେଥିପାଇଁ କଷ।
ପ୍ରିଣ୍ଟିଂଟା ବଢ଼ିଆ ଲାଗୁନି?
ଦେଖେ ଦେଖେ, ବହୁତ ମାନେ ସାର୍ଟ ମାନେ କ୍ୱାଲିଟି ହିସାବରେ କଷ୍ଟ ବହୁତ କମ୍, ହେଲେ କ୍ୱାଲିଟି ବହୁତ ବଢ଼ିଆ ବଢ଼ିଆ ଲାଗୁଛି।
ଡିସକାଉଣ୍ଟ ଥିଲା ଏବେ, ଏବେ ଡିସକାଉଣ୍ଟ ଚାଲିଛି।
60-80% ଡିସକାଉଣ୍ଟ।
ରେଡି ଲାଗୁଥିବ।
ତ ଚାଲନ୍ତୁ, ପଳେଇ ଆସିଲେ, ଠିକ୍ 4ଟା ହେଇଛି। ଆମେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିନେବା। ଆଉ ସେପଟେ ଲୁଇମ୍ ବି ଆସୁଛନ୍ତି। ତ ଆମେ ଚାଲନ୍ତୁ, ମେକଅପ୍ ହେଉଥିବ ସେ।
ପୁରା ପରଫେକ୍ଟ ଟାଇମରେ ଆସିକି ପହଞ୍ଚିନି, ଗୋଟେ ମିନିଟ୍ ଏପଟ ସେପଟ ହେଇନି।
4ଟା ମାନେ 4ଟା।
ଆମର ଟିକେ ଜଲ୍ଦି କାମ ସରିଯାଇଛି, ଆମକୁ ଲାଗୁଛି ଲେଟ୍ ହେଇଗଲା। ଏପଟେ ପାଗଟା ବି ବଢିଆ ଦେଇଛି।
ବଢିଆ ପାଗ ଦେଇଛି।
ଆମେ ସବୁ କହିଲୁ ଯାଉ, ବର୍ଷା ନାହିଁ, ଖରା ନାହିଁ।
ମନ ଭଲ, ସେଇଥିଲାଗି ଭଲ ପାଗଟା ହେଇଛି ଆଉ।
ନାଇଁ, ନାରାୟଣ ତା ନାଁ ନାରାୟଣ ଦିଆହେଇଛି। ନାରାୟଣ ଆଜି ପୁରା ଚକ୍ରଟାକୁ ଓଲଟେଇ ଦେଇଛନ୍ତି।
ଚାଲ।
ସୋମନାଥ ମନ୍ଦିର ବୋଧେ ଅଛି କି ନା ନାଇଁ?
ଏବେ କିନ୍ତୁ ଗଲା।
ତାଙ୍କର
ସେ ପଇସା ଦେଲେ ଟି।
ଲକି ଡ୍ର।
ସାଙ୍ଗେ ସାଙ୍ଗେ ଯାହା।
ଇନଷ୍ଟଲମେଣ୍ଟ।
କହିବ ନା ଭଲ ଲାଗିବ।
ଏଇଟା ରାଧିକା ଦିଅର ବିଫୋର, ତାପରେ ଆଫ୍ଟର ଆସିବ।
ଦେଖ, ଅବସ୍ଥା ନାହିଁ।
ପୁରା କେତେ ମାନେ ବ୍ଲାକ୍ ଦେଇକିନା କରୁଛନ୍ତି। ଦେଖିଲ, ମାନୁଛି କି ନାହିଁ? ତମ ଆଖି କେତେ ସୁନ୍ଦର ଦେଖାଯାଉଛି ତମ।
ନା, ଆସି ପୂର୍ବରୁ ତାର ଅଭ୍ୟାସ ତ ମୁଁ।
ଆସିବ ବୋଲି ମୁଁ କ୍ୟାମେରା ଅନ୍ କରିକି ରଖିଛି। ଝିଅ।
ଝିଅକୁ ଆଣିଲୁନି ବା। ସେ କ'ଣ କି ଏଠି ଆସିକିରି ପବନ ଶୋଇକି।
ମୋ କାମ ବା ଆଜି।
ବ୍ଲଗର ସେ କୁଆଡ଼େ ଗଲା?
ନାଇଁ, ଟିକି ବ୍ଲଗର ନା, ଆସିଷ୍ଟାଣ୍ଟ ହେଇଯାଇଛି ଆଜି।
ଚାଲ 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 ଚାଲ। ଆସୁନି। ଓ, ଝିଅ ପିଲାଙ୍କ ଜିନିଷ, ଝିଅ ପିଲାଙ୍କ।
ଏପଟେ ଏପଟେ।
ଶାଢ଼ୀଟା ବା ସେ ଯୋଉ ବାଛିକି ଗୋଟେ ଭଲ ଶାଢ଼ୀଟା, ଯୋଉ ଦିନ ଗୋଟେ ଭଲ ଦିନ ହବ ପିନ୍ଧିବ।
ସେଇଥିପାଇଁ ଆଜି କାଢିକି ପିନ୍ଧିଲେ।
ଭଲ ଲାଗୁଛି।
ଶାଢ଼ୀ ମେନ୍ ଯାହା ହେଇଥାଉ, ଦେହକୁ ଯଦି ମାନିଗଲା ଶାଢ଼ୀ ତ ତାର ପଇସା ଉଠିଯିବ। ତମେ ଯେତେ ଦାମୀ ପିନ୍ଧିଥାଅ, ତମେ ଦେହକୁ ନ ମାନିବ।
କଣ ଫୁ ଫୁ ହେଇକି ହସି ଦଉଛୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇ ସୁନ୍ଦରୀ, ଆଉ ଟିକେ। ନା, ନର୍ମାଲ ପାଣିରେ ଖାଲି ଲେମ୍ବୁ ପାଣି କରିଦିଅ। କି ଅନା ଧନୁଆ ପୁଅ ଏଇଠି ଅଛି। ହେଇ ଏଠି ହେଇ କଣ? ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହୁଁ। ଏ ସାରେ, ସେ ବେଲୁନଟା ସିଧା ଅଛି ନା ଆଉ ଟିକେ ସିଧା କରିବା? ସେଇ ଯେଉଁ ଫ୍ଲେକ୍ସଟା ନା ମ, ତ ସିଧା ଲାଗୁନି। ଏଠି ଦୂରରୁ ଦେଖୁନ ଆସିକି, ଏପଟଟା ଟିକେ ଖସିବ। ହଁ, ଶୁଣ ମୋ ଭାଇ, ମୁଁ ପିଇନି ମଗଉଛି, ନହେଲେ ସେଫ୍ଟି ପିଇନି, ତାକୁ ଖସେଇକି ଲଗାଅ।
ହେଇ ନାରୁଣ, ହାମୁ କରୁଛ? ତମ ପାଇଁ କେମିତି ଡ୍ରେସ୍ ହେଇଛି? ପରି ଡ୍ରେସ୍ ହେଇଛି? ହଁ, ଆଉ କୋଉ କଲର ହେଇଛି? Red colour.
ତମେ ଦେଖିନ କି? ପଚାରିଲୁ କଣ, ତମେ ଦେଖିନ?
ଡ୍ରେସରେ ବୋ ଲାଗିଛି।
ଓ।
ଏଇ ଝନୁଆ ଜନ, ଝନୁଆ ଜନ।
ଦେଖ ଦେଖ ଝିଅ, ଦେଖ ମାଉସୀ, ମାଉସୀ, ଏଇ ମାଉସୀ, ଦେଖ ଦେଖ, ମାଉସୀ, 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 ନାଇଁ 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 ନାଇଁ, ମାଉସୀ, ନାଇଁ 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 ନାଇଁ।
ସେ କଣ ଗୋଳ ଇଏ ଖାଇନଥିଲା ସିଝା ଦିପରେ?
କିଏ?
ପୁଅ।
ଇଏ ଅଲଗା କଣ? କନ୍ଦମୂଳ। କପଡ଼ାଟା
ସୁନା ପିଲା ବାରିକି ଆଜିକା ବସି ପଡୁଛନ୍ତି ଦିଟା କଣ୍ଢେଇ। ବୋପାଲା, ଦିଟା କଣ୍ଢେଇ। କଣ?
ମୋ ଫୋନ ନଉନୁ? ତମ ଫୋନ ମାମା ଭିଡ଼ିଓ କରୁଛନ୍ତି।
ମୋ ଫୋନ ଦେଖିବୁ?
ଇଏ ଚୁଡ଼ିଟା ଖୋଲି ଦେ, ଏଇନା ନୂଆ ଚୁଡ଼ି ପିନ୍ଧିବା।
ନିଅ।
ତୋର ରହିଥା, ଆଉ ଟିକେ ହେଲେ।
ଦେଲ ମାମା, ନାଇଁ ଗଲା। ପିନ୍ଧି ତ କଲାବେଳେ ତ ମାମା ରଖିକି କୋଉଠି ରଖ।
ହଁ ବାବା, ହଁ।
ଦାଦା ମେକଅପ୍ ହେଇଗଲାଣି, ବସିଛନ୍ତି।
ପତ୍ର ଦି ଚାରିଟା ରଖିଥା, ମୁଁ ଗଲେ ଉଠେଇବି।
ଗୁନୁ, ସେ କିଏ ଆଇଛନ୍ତି? ହଁ, ସେଦିନ ଲୁଇ ଆସିଲା, କି ଖୁସି! କଣ ଚାଲିଛି ତମର? ହଁ, କଣ ଚାଲିଛି? ଏ ତମ ବିଷୟରେ କଥା ହଉଛନ୍ତି ରେ।
ପଛରେ ବସିଲା ବେଳେ ତମର ଏଇଠି ଲିପଷ୍ଟିକ୍ ଲାଗିଯାଇଛି ନା, କେତେ ରୋମାଣ୍ଟିକ ପାଗରେ।
ସିଏ ଆକ୍ଚୁଆଲି କଣ ହେଲା କହିଲ, ସାଇଡ ହେଇକିରି ବସିଥିଲା।
ହଁ ବା, ସେୟା କହୁଛି।
ଆମ ଘରୁ ଯେତେବେଳେ ବାହାରିଲା ସେଠୁ ଯେମିତି ଆମ ବଜାର ପଳେଇଲା, କହିଲା ମୁଁ ସେଠୁ ଦି ଫାଳି ହେଇକି ବସିଲି।
ହଁ, ତ ମତେ ଦେଇଦେବ, ମୁଁ କରିଦେବି 500 ଟଙ୍କା।
ହଁ, ଆରେ ଭଲ ଅଛୁ? ଝିଅ ଘରେ।
ତ ଚାଲନ୍ତୁ, ମୁଁ 5 ମିନିଟ୍ ରେଡ଼ି ହେଇଗଲି, ହେଲେ ସେମାନେ 2 ଘଣ୍ଟା ହେଲାଣି ରେଡ଼ି ହେଉଛନ୍ତି। ଆଉ ଏଠି ସମସ୍ତେ ଆମର କୁଣିଆ ମାନେ ପଳେଇ ଆସିଲେଣି, ଶାଳୀମାନେ ରେଡ଼ି ହେଇଗଲେଣି, ଭାଉଜ ରେଡ଼ି, ଆଉ ଏମାନେ ସବୁ ଘର ଭିତରେ ପଶୁଛନ୍ତି, ବାହାରୁଛନ୍ତି। ତ ଚାଲନ୍ତୁ, କାହା ଲୁକ୍ସ ବେଶୀ ଭଲ ହେବ ସମସ୍ତେ କମେଣ୍ଟ କରିବେ। ଚାଲନ୍ତୁ ବାହାରିବା।